ଆଗକୁ ବଢ଼ିଲା ଓଡ଼ିଶା ଛତିଶଗଡ଼ ମହାନଦୀ ଆଲୋଚନା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଜି ଓଡ଼ିଶା ଛତିଶଗଡ଼ର ମୁଖ୍ୟ ସଚିବଙ୍କ ସ୍ତରରେ ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ଉଭୟ ରାଜ୍ୟର ଟେକ୍ନିକାଲ କମିଟିର ବୈଠକ ସେପ୍ଟେମ୍ବରରେ ହେବ। ଏହି ବୈଠକ ଉଭୟ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ସେପ୍ଟେମ୍ବରରେ ପ୍ରତି ସପ୍ତାହରେ ଏହି ବୈଠକ କରାଯିବ। ମହାନଦୀ ଜଳ ବିବାଦର ସମସ୍ୟା ଚିହ୍ନଟ, ସମାଧାନ ପାଇଁ ପ୍ରୟାସ ହେବ। ଅକ୍ଟୋବର ମାସରେ ଉଭୟ ରାଜ୍ୟର ମୁଖ୍ୟ ସଚିବ, ଜଳସମ୍ପଦ ବିଭାଗ ସଚିବଙ୍କ ସ୍ତରରେ ବୈଠକ ହେବ। ଡିସେମ୍ବର ସୁଦ୍ଧା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହେବାର ସମ୍ଭାବନା ରହିଛି। ଉଭୟ ରାଜ୍ୟକୁ ସୁହାଇଲା ଭଳି ସମାଧାନ ରାସ୍ତା ବାହାର କରିବାକୁ ଉଦ୍ୟମ କରାଯାଉଥିବା କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଗୋଟିଏ ନିଶ୍ଚୟ ଭଲ ସୂଚନା ଯେ ଗୋଟେ ସମାଧାନର ବାଟ ବାହାରିବ। ମହାନଦୀ ଜଳ ବିବାଦ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଓଡ଼ିଶା ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଇ ଆସିଛି, ତେଣୁ ସେଇ ଆଧାରରେ ବୈଠକ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ପରେ ଅନ୍ତତଃ ଡିସେମ୍ବର ସୁଦ୍ଧା କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ, ଅର୍ଥାତ୍ ଫାଷ୍ଟ ଟ୍ରାକ୍ରେ ଏହି ପ୍ରସଙ୍ଗଟି ରହିଛି କି?
ଦେଖନ୍ତୁ, ଆଜିର ବୈଠକ ପରେ ସେଭଳି ଆପାତତଃ ସୂଚନା ମିଳୁଛି ଗୋଟେ କିଛି ନିଷ୍କର୍ଷ ବାହାରିବ। ଯୋଉ ଆଜି ମୁଖ୍ୟ ସଚିବ ସ୍ତରୀୟ ଉଭୟ ରାଜ୍ୟର, ଓଡ଼ିଶା ଆଉ ଛତିଶଗଡ଼ ଯୋଉ ମୁଖ୍ୟ ସଚିବ ସ୍ତରୀୟ ଯୋଉ ବୈଠକ ହେଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା ଏତିକି ନିଷ୍କର୍ଷ ବାହାରିଛି ଯେ ଉଭୟ ରାଜ୍ୟକୁ ସୁହାଇଲା ଭଳିଆ ନିଷ୍ପତ୍ତି ନିଆଯିବ, ଏଇ ବିବାଦର ଆପୋଷ ସମାଧାନ କରାଯିବ। ପ୍ରଥମ କଥା ହେଲା, ଆପଣ ଯଦି ଦେଖିବେ, ଏ ସେପ୍ଟେମ୍ବର ମାସରୁ EIC level, engineer chief water resource ଡିପାର୍ଟମେଣ୍ଟର ଉଭୟ ରାଜ୍ୟର ସେମାନେ ଇଆଇସି ଲେବୁଲର ବୈଠକ କରିବେ, ପ୍ରତି ସପ୍ତାହରେ ବୈଠକ କରିବେ। ଏଇ ଯୋଉ ବୈଠକଟା ହବ, ଏମାନେ ରୁଟ୍ ଖୋଜିବେ ଏଇ ବିବାଦର, ଆଉ ଏଇ ରୁଟର ବିବାଦର ସମାଧାନଟାକୁ କଣ ଦେଖିବେ। ଆଉ ସେଇ ଅନୁସାରେ ପରବର୍ତ୍ତୀ ସମୟରେ ଅକ୍ଟୋବର ମାସରେ ମୁଖ୍ୟ ଶାସନ ସଚିବ ଆଉ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ଉଭୟ ରାଜ୍ୟର ବୈଠକ ହବ। ଅର୍ଥାତ୍ ଓଡ଼ିଶା ଆଉ ଛତିଶଗଡ଼ କାଉଣ୍ଟର ପାର୍ଟ ୱାଟର ରିସୋର୍ସ ଆଉ ଚିଫ ସେକ୍ରେଟାରୀ ଆଲୋଚନା କରିବେ। ତାର ଯୋଉ ନିର୍ଯାସ ବାହାରିବ, ତାପରେ ଶେଷରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହବ ଛତିଶଗଡ଼ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଯାହା ଆପାତତଃ ସୂଚନା ମିଳୁଛି, ଡିସେମ୍ବରରେ ଏଇଟା ହେଇପାରେ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଟାଇମିଂକୁ ଦେଖିକି। ତେଣୁ ଦୀର୍ଘ ବର୍ଷ ଧରିକି ଯୋଉ ବିବାଦ ରହିଛି ଆଉ ଓଡ଼ିଶାର ଯୋଉ ଆପତ୍ତି ରହିଛି, ତେଣୁ ଏବେ ଉଭୟ ରାଜ୍ୟ ସେଇ ଟେବୁଲକୁ ଆସିଛନ୍ତି ଯେ ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ, ଗୋଟେ ସମାଧାନ ରାସ୍ତା କାଢିବା ପାଇଁ। ତେଣୁ ଇଏ ଗୋଟେ ଆଗକୁ ବଢିଲା ଆଲୋଚନା, ଏ କଥା କୁହାଯାଇ ପାରିବ। ଆଉ ତା ସହିତ ଯୋଡିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଅଛି, ତା ସହିତ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଓଡ଼ିଶା ପୂର୍ବରୁ ଆପତ୍ତି ଅଭିଯୋଗ କରି ଆସିଛି। ଆଉ ଏବେ ମଧ୍ୟ ଯଦି ନୂଆ ସରକାର ରାଜ୍ୟରେ ଆସିଲା ପରେ କେନ୍ଦ୍ର ସରକାରଙ୍କ, କେନ୍ଦ୍ର ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଜଳଶକ୍ତି ମନ୍ତ୍ରଣାଳୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ନିକଟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେମାନଙ୍କୁ ଭେଟିକି ମଧ୍ୟ ଏ ବାବଦରେ ଅବଗତ କରିଥିଲେ ଯେ ଏଇ ଯୋଉ ମହାନଦୀ ଜଳ ବିବାଦରେ ରହିଛି, ଆକୁ ଏଇ ଯୋଉ ଡିସ୍ପ୍ୟୁଟ, ୱାଟର ଡିସ୍ପ୍ୟୁଟଟା ରହିଛି, ଆକୁ କେମିତି ଆପୋଷ ସମାଧାନ ହବ ସେ ସମ୍ପର୍କରେ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ। ତା ସହିତ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଯୋଉ ରାଞ୍ଚିରେ ହେଇଥିଲା, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଆଉ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ପଦକ୍ଷେପ ନେବା ପାଇଁ କହିଥିଲେ। ଆଉ ତାପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଛତିଶଗଡ଼ ତାଙ୍କ କାଉଣ୍ଟର ପାର୍ଟ ମଧ୍ୟ ତାର ପ୍ରତ୍ୟୁତ୍ତର ରଖିଥିଲେ। ଆଉ ଏବେ ଏଇ ଡେଭଲପ ହେଇଛି, ଅର୍ଥାତ୍ ଆଜି ମୁଖ୍ୟ ସଚିବଙ୍କ ସ୍ତରୀୟ ବୈଠକ ହେଇଛି ଆଉ ସେଥିରେ ନିଷ୍କର୍ଷ ବାହାରିଛି ସେପ୍ଟେମ୍ବରରୁ ଡାଇଲଗ ଆରମ୍ଭ ହବ, ଟେବୁଲରେ ଆଲୋଚନା ହବ, ଆଉ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସ୍ତରୀୟ
ଖସଡ଼ା ନିଶ୍ଚୟ ପ୍ରସ୍ତୁତ କରାଯାଇଛି କିଭଳି ସମସ୍ୟାର ସମାଧାନ ହୋଇପାରିବ, ଅର୍ଥାତ୍ ଟ୍ରିବ୍ୟୁନାଲ ନୁହେଁ, କିଭଳି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ମହାନଦୀ ଜଳ ବିବାଦ ପ୍ରସଙ୍ଗଟି ଦୀର୍ଘ ବର୍ଷ ଧରି ଯେହେତୁ ରହିଛି, ତେଣୁ ଉଭୟ ରାଜ୍ୟର କିଭଳି କ୍ଷତି ହେବ ନାହିଁ ସେ ଦିଗରେ ଚିନ୍ତା କରି ଗୋଟେ ଆପୋଷ ସମାଧାନର ବାଟ ବାହାର କରାଯିବା ଆଶା କରାଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।